ସଂକେତ ହେଲା ଲଙ୍ଗଳ ଖଣ୍ଡା। ଲଙ୍ଗଳ ଯେହେତୁ ଆମର କୃଷି ଭିତ୍ତିକ ଜାତି, ଆମେ କାଳିଞ୍ଜି ସତ୍ୟନାରାୟଣ ସ୍ୱାଇଁ, ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର କେନ୍ଦ୍ର ପରିଷଦର ମୁଖ୍ୟ ସଂଗଠକ ତଥା ଆସିକା ପଞ୍ଚମ ମହାସଭାର ଆବାହକ। ଆମର ପ୍ରତି 5 ବର୍ଷ ଥରେ ମହାସଭା ହୁଏ। ଏ ବର୍ଷ ଆମର ଆସିକାର ସୌଭାଗ୍ୟ ଯେ ଆସିକାରେ ଆଜି ପଞ୍ଚମ ମହାସଭା ହେଉଛି। ଆମର ମୁଖ୍ୟ ଅତିଥି ଆମର ସାଂସଦ ଶ୍ରୀମତୀ ପ୍ରମିଳା ବିଶୋଇ ମହୋଦୟ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ଗଞ୍ଜାମ ଜିଲ୍ଲା DRDA chairman ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ମହୋଦୟ, ଆସିକା NAC ଅଧ୍ୟକ୍ଷା ବିନୀତା ସ୍ୱାଇଁ ମହୋଦୟ ଥିଲେ।
ମୁଁ ପ୍ରଥମେ ଆମର ଏ ଅଞ୍ଚଳର ଆସିକା MP ଶ୍ରୀମତୀ ନୀରଜ ଅଧ୍ୟକ୍ଷ ଗ୍ରହଣ ତାକୁ ସ୍ୱାଗତ କରୁଛି। ମୋର ବକ୍ତବ୍ୟ ଆରମ୍ଭ କରିବା ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଆମର କେନ୍ଦ୍ର ପରିଷଦକୁ, ଆମ ଅଞ୍ଚଳ, କେନ୍ଦ୍ରୀୟ ଅଞ୍ଚଳ କିମ୍ବା ମଣ୍ଡଳ ଅଞ୍ଚଳରେ ଯେଉଁ ଆଇନ ବିଷାଦ କିମ୍ବା ପ୍ରୋବ୍ଲେମ ଉଠୁଛି, ସେଇ ପ୍ରୋବ୍ଲେମ ଗୁଡ଼ାକ କୋର୍ଟ କଚେରୀ ଥାନାକୁ ନ ଯାଇକରି ଆମର ଅଞ୍ଚଳ ଆଉ ମଣ୍ଡଳ ମାଧ୍ୟମରେ କେମିତି ସମାଧାନ ହେବ ତା ଉପରେ ଗୁରୁତ୍ୱ ଦେବେ।
ତା ସହିତ ଆମର କୁଳାଧିପତି ସନ୍ତୋଷ କୁମାର ଜେନା, ସମ୍ପାଦକ ନୀଳାଞ୍ଚଳ ପଲେଇ ଏବଂ ସମସ୍ତେ ଓଡ଼ିଶାରୁ ଅଣକଣରୁ ଆମର ପ୍ରାୟ 80,000ରୁ ପରିବାର ଗଞ୍ଜାମ ଜିଲ୍ଲାରେ ବାସବାସ କରନ୍ତି। ଗଞ୍ଜାମ ବାହାରେ 20,000 ପରିବାର ବସବାସ କରନ୍ତି। ସମୁଦାୟ ଆମର 7 ଲକ୍ଷ ଭୋଟର ଆମର ସଭ୍ୟ ଅଛନ୍ତି।
ଆଉ ମୋର ଖବର ଅନୁଯାୟୀ, ମୋର ଜ୍ଞାନ ଅନୁଯାୟୀ, ଆମ ଅଞ୍ଚଳ ମଣ୍ଡଳ କିମ୍ବା କେନ୍ଦ୍ରୀୟ ଅଞ୍ଚଳକୁ ଯେଉଁ ଆଇନ ପରାମର୍ଶ ପାଇଁ ଆସୁଛି, ରିପୋର୍ଟ ଆସୁଛି କିମ୍ବା କମ୍ପ୍ଲେନ୍ ଆସୁଛି, ସେଗୁଡ଼ାକ କିପରି ଶୀଘ୍ର ଫଇସଲା କରାଯାଇପାରିବ ତା ପାଇଁ ମୁଁ କେନ୍ଦ୍ର ପରିଷଦକୁ ଅନୁରୋଧ କରୁଛି।
ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମର 7 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ସେଇ ହିସାବରେ ଆମର ଗଞ୍ଜାମ ଜିଲ୍ଲାରେ ମାନ୍ୟବର ସାଂସଦଙ୍କର କହିବା ହିସାବରେ ଯେ ଆମ ସବୁ କ୍ଷେତ୍ରରେ ଆମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ।
ଯଦି ଦରକାର ପଡ଼େ ଆମେ ଏଠି ମଧ୍ୟ ଜଣେ ଆଇନ ବିଶାରଦ କିମ୍ବା ଆଇନ ଉପରେ ଅଭିଜ୍ଞ ଲୋକ କିମ୍ବା କୌଣସି ବ୍ୟକ୍ତିକୁ ମଧ୍ୟ ଆମେ ପରାମର୍ଶ ନେଇ ସେଇ କାର୍ଯ୍ୟ ଗୁଡ଼ାକ ଶୀଘ୍ର ସମ୍ପାଦନ କଲେ ଆମର କାଳିଞ୍ଜି କୂଳ ଶୀଘ୍ର ଉପକୃତ ହେଇଥାନ୍ତେ।
ତ ଯେହେତୁ ଆମର 7 ଲକ୍ଷ ଭୋଟର ଅଛନ୍ତି, ଆମେ ଆମର ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମ୍ବିଧାନ ସଂଶୋଧିତ କରାଗଲା ଏବଂ ଆମର ନାରୀମାନଙ୍କୁ ଯେମିତି ଉଚ୍ଚ ଶିକ୍ଷିତ କରିବା, ଗ୍ରାମ କମିଟି ଉପରେ ଆମେ ତାର ଦାୟିତ୍ୱ ଦେଉଛୁ ଯେ ପ୍ରତ୍ୟେକ ଗରିବ ଘର ଝିଅ ହେଲେ ମଧ୍ୟ ଆମର କେମିତି ତାକୁ ଆମେ ସମାଜ ତରଫରୁ ସାହାଯ୍ୟ କରି ଅନ୍ତତଃ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିପାରିବ।
ଏବଂ ଯେତେ ସମ୍ଭବ ଆମେ ଥାନା, କୋର୍ଟ କଚେରୀକୁ ନ ଯାଇକରି ଆମର ଅଞ୍ଚଳ ମାଧ୍ୟମରେ, ମଣ୍ଡଳ ମାଧ୍ୟମରେ ତାହାକୁ ସମାଧାନ କରିବା, ତା ଉପରେ ଗୁରୁତ୍ୱ ଦେବି ମୁଁ ଆମର କେନ୍ଦ୍ରୀୟ କମିଟିକୁ ଅନୁରୋଧ କରୁଛି। ତା ସହିତ ଆମର ଏଇ ଯୋଉ ପଞ୍ଚବାର୍ଷିକ ଯୋଉ ଆମର ମିଟିଂ ହେଉଛି, ସଭା ହେଉଛି, ତାକୁ ଅନ୍ତତଃ ଆମର ପୂର୍ବତନ ବକ୍ତା ସତ୍ୟ ଭାଇ ଯାହା କହୁଥିଲେ, ସମସ୍ତ ସ୍ଥାନ ମଧ୍ୟ ଅନ୍ତତଃ ବର୍ଷକୁ ଥରେ ଯଦି ଆମର ମଣ୍ଡଳ କରିକିରି ଆମର ମନମନ୍ଦିର ସୁଖ ଦୁଃଖରେ ପ୍ରକାଶ କରାଯାଇ ପାରିଥାନ୍ତା, ତାହା ମଧ୍ୟ ଭଲ ହେଇଥାନ୍ତା।
ତା ସହିତ ଆମର ଜାତି ହେଉଛି କୃଷିଭିତ୍ତିକ ଜାତି। ଯେତେବେଳେ ଆମର ଆଗେ ରାଜା ମହାରାଜ ମାନେ ଥିଲେ, ତ ଆମେ କୃଷି ଚାଷ କରୁଥିଲୁ ଏବଂ ଯେତେବେଳେ ଆମର ଅଞ୍ଚଳକୁ ସୁରକ୍ଷା ଦରକାର ଥିଲା, ସେତେବେଳେ ଆମେ ଖଣ୍ଡା ଧରି ବାହାରୁଥିଲୁ।
ଏହି ପ୍ରସ୍ତାବ ମଧ୍ୟ ଗ୍ରହଣ କରିବା ପାଇଁ ମୁଁ କେନ୍ଦ୍ରୀୟ କମିଟି ଅନୁରୋଧ କରୁଛି।
ତ ଆମର କ୍ଷତ୍ରିୟ ଓଡ୍ର ଖଣ୍ଡାୟତ କାଳିଞ୍ଜି ଜାତି ଆମ ରକ୍ତରେ ମାନେ ବୀର ରକ୍ତର ରକ୍ତ ପ୍ରବାହିତ ହେଉଛି।
ୟା ପୂର୍ବରୁ ଆଉ ମୋର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମର କୂଳର, ଆମ ଜାତିର ବହୁତ ପ୍ରତିଭା ବହୁତ ଜାଗାରେ ଅନୁପ୍ତ ଅବସ୍ଥାରେ ରହିଯାଉଛନ୍ତି, ତାକୁ ଆମେ କିପରି ବାହାର କରିକି ତାଙ୍କର ବିଷୟରେ ବିଭିନ୍ନ ମାଧ୍ୟମରେ ପ୍ରଚାର କରି ତାକୁ ତାଙ୍କର ପରାମର୍ଶ, ତାଙ୍କର ଜ୍ଞାତ, ତାଙ୍କର ଥିବା ଦୁଇ ଜଣ ସୁପରିଚିତ ପୁତ୍ର ଆଇନ ବିଶାରଦ ଭାବରେ ରେଭେନ୍ସା କଲେଜରେ ମାଜିଷ୍ଟ୍ରେଟ ଅଛନ୍ତି, ସେ ମୋର ଛାତ୍ର ଅଛନ୍ତି, ମୁଁ ଯେତେବେଳେ ଲେକ୍ଚର ଥିଲି ସେଥିରେ।
ତେଣୁ ଆମେ ସମସ୍ତେ ଏକଜୁଟ ହେଇ ଆମ ଅଞ୍ଚଳ, ଆମର କୂଳକୁ କିନ୍ତୁ ଏକତ୍ରିତ କରିବା ଏବଂ ଆମର କୂଳରେ ସମସ୍ତଙ୍କୁ ସହଯୋଗ କରି ଆମ କୂଳ ଜାତିକୁ ଟେକି ରଖିବା ପାଇଁ ଏ ପଞ୍ଚମ ମହାସଭାରେ ମୁଖ୍ୟ ହେଉଛି। ମୁଁ ଆବାହକ ହିସାବରେ ପ୍ରଥମେ ଯେତେବେଳେ ଦାୟିତ୍ୱ ଦେଲେ ମୋତେ ଭୟ ଲାଗୁଥିଲା, କିନ୍ତୁ ଯେଉଁ ପ୍ରକାର ଆୟୋଜନ ଆମର ବିଶ୍ୱରୂପ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହେଲା, ତ ମୁଁ ବହୁତ ଖୁସି।
ଆଉ ଜଣେ SBI ର ଲ ଅଫିସର ଅଛନ୍ତି। ଆପଣମାନେ ବହୁତ ଜିନିଷ ଜାଣିନଥିବେ, ଆମ ସମାଜର ବହୁତ ପ୍ରତିଭା ଏମିତି ଅନୁପ୍ତ ଅବସ୍ଥାରେ ରହିଯାଇଛନ୍ତି, ତାକୁ କିପରି ଫାଇଣ୍ଡ ଆଉଟ୍ କରିବା କୁଳ ସମାଜ କୁଳ କମିଟିକୁ ଅନୁରୋଧ କରୁଛି, ତାଙ୍କର ଆଶୀର୍ବାଦ, ତାଙ୍କର ପରାମର୍ଶ ଆମେ ଗ୍ରହଣ କରିବୁ।
ମାନେ ମିନିମମ୍ ଆମର 3 ଦିନରେ 50,000ରୁ ଉର୍ଦ୍ଧ୍ୱ ଅଣକଣରୁ ସଭ୍ୟ ଆସି ଯୋଗ ଦେଇଥିଲେ। ଆମର କାଲି ବି ଆମର ସିନେ ତାରକା ଅଭିନେତ୍ରୀ ଆମର ଶୀତଲ ପାତ୍ର ବି ଆସିଥିଲେ, ତାକୁ ବି ଆମେ ସମ୍ବର୍ଦ୍ଧିତ କଲୁ।
ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବଂ ଆମର ଯେତିକି ବି ଅଛନ୍ତି ଆମର ବଡ଼ ବଡ଼ OAS IAS ସମସ୍ତେ ବି ଆସିଥିଲେ।
ଧନ୍ୟବାଦ। ଆମର ୟା ଭିତରେ ଆମେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଉପଭୋଗ କରିଥିଲେ।
ତ ଆମେ ଆହୁରି ଆମ ଜାତି କେମିତି ଆଗକୁ ଯିବ, ଶିକ୍ଷା ଦୀକ୍ଷା କୃଷି ରାଜନୀତିରେ ସମସ୍ତେ ଯିବ, ତାପରେ ଆମେ ସମସ୍ତେ ଏକଜୁଟ ହେଇ ଆଗାମୀ ଦିନ ତାଙ୍କୁ ସହଯୋଗ କରିବା ପାଇଁ ଆଜି ଏ ମହାସଭାର ପ୍ରତିଶ୍ରୁତିବଦ୍ଧ।
ସେମାନଙ୍କୁ ଆମ କେନ୍ଦ୍ର ପରିଷଦ ତରଫରୁ ଛୋଟ ଛୋଟ କଳାକାରମାନଙ୍କୁ ସମ୍ମାନିତ କରିବା, ଉତ୍ସାହିତ କରିବା।